ମାଲୋ ମା, ମାଲୋ ମା।
ଓ ମାଲୋ ମାଲୋ।
ମାଲୋ।
ମାଲୋ, ତୁଇ ସା ବର୍ଷ ମା, ତୁଇ ସା ବର୍ଷ ମା, ତୁଇ ସା ବର୍ଷା। ଆମେ ଏତେ ରାତିରେ ଆସୁଛେ, ଭୂତ ଯଦି ବାହାରିଲା?
କିଛି କରିପାରିବେନି।
ଆଁ?
ପାଖେ ବସି ପାରିବେନି।
ସତ କହୁଛୁ ତ?
ସତ କହୁଛି।
କାହିଁକିନା ଆମେ ଦେଖ।
ଆତଣ୍ଡ ବଳେ ମାହୁଆ ସାର। କହ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନାଇଟ୍ ଭିଡ଼ିଓରେ। ବର୍ତ୍ତମାନ ଆମେ ଆପଣଙ୍କୁ ହଣ୍ଟେଡ୍ ଭିଡ଼ିଓ ଦେବା ପାଇଁ ବର୍ତ୍ତମାନ ଗୋଟେ ଜାଗାକୁ ପଳେଇ ଆସିଛୁ, ଯେଉଁଟାକି ଆମର ଗୋଟେ ଗାଁରେ ଅବସ୍ଥିତ। ଏ ଗାଁ ନାଁ ଟିକେ ଗୋପନ ରଖିବାକୁ ଗାଁର ଲୋକମାନେ କହିଛନ୍ତି। ଆମେ ବର୍ତ୍ତମାନ ପଳେଇ ଆସିଛୁ। ଆଜି ମାନସ ଆସିଛି, ଦିଲୁ ଆସିଛି, ବାବା ଆସିଛନ୍ତି, ସୀତୁ ଆସିଛି, ମୁଁ ଆସିଛି। ଆଉ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ସେଇଟା ଗୋଟେ ପଦା ମଝିରେ ଅଛୁ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ବର୍ତ୍ତମାନ ଆମେ ରୋଡ଼ରୁ ପଦା ମଝିକି ଆସିଲା ବେଳକୁ ଆମେ 4ଟାରୁ 5ଟା ବିଲୁଅ ବା କୋକିଶାଳି ଦେଖିଲେ, ନାଇଁ କି? ଆମେ ବର୍ତ୍ତମାନ ପଦା ମଝିରେ ଆସିଛୁ। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ହେଲେ ଟିକେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। କାହିଁକିନା ସ୍କିପ୍ ଯଦି କରିବେ ଆପଣ ଭିଡ଼ିଓର ମଜା ଆଜି ଉଠେଇ ପାରିବେ ନାହିଁ। କାହିଁକିନା ଆଜି ଭିଡ଼ିଓ ଆମର ଇଣ୍ଟରେଷ୍ଟିଂ ହେବ। ଇଣ୍ଟରେଷ୍ଟିଂ କ'ଣ ହେବ ନା, ଆଜି ବାବା ପୁଣି ଥରେ ସାଧନା କରିବେ, ମାନେ ସାଧନା କରିବେ, ନାଇଁ କି?
ସାଧନା ହବ।
ତ ସାଧନା ପୁଣି ଥରେ କରିବାର କାରଣ ହେଉଛି, ପୂର୍ବ ଭିଡ଼ିଓରେ ବହୁତ ଭାଇ ଭଉଣୀମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଭାଇ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓଟେ କର, ଯେମିତି ବାବା ଟୋଟାଲ ମାନେ ଗାଣି ଗାଇକି ଟିକେ ନାଚ କରିବେ। ତ ସେଇ ଭିଡ଼ିଓ ଆଣିବା ପାଇଁ ଆମେ ବର୍ତ୍ତମାନ ଗୋଟେ ପଦା ମଝିକି ପଳେଇ ଆସିଛୁ, ଯେଉଁଟାକି ଗୋଟେ ମୁଣ୍ଡିଆ ପାଖରେ ଅବସ୍ଥିତ ପଦାଟା। ମଶାଣି ଫଶାଣି ଜାଗାରେ ସେମିତି କିଛି ନାହିଁ, କିନ୍ତୁ ମୁଣ୍ଡିଆଟା ପୁରା ନିଛାଟ ରାସ୍ତାରେ। ରାତି ଏବେ ଆସି 11ଟା ପରେ ହେଲାଣି। ଆମେ ଆସି ପଦା ମଝିରେ ଅଛୁ। ଆଉ ମାନେ ଯାହା ବି ଦରକାର ସାମାନ ଆମେ ସବୁ ଆଣିକି ଥୋଇଛୁ ସାଇଡ଼୍ କରିକି। ଆପଣମାନେ ଦେଖେଇବେ କ'ଣ କ'ଣ ସାମାନ ଲାଗୁଛି, କେମିତି କ'ଣ। ଆଜି ବାବା ଟିକେ ପୁରା ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣ ଏ ଭିଡ଼ିଓରେ ଯାହା ଭାବିବେ, କମେଡ଼ି ଭିଡ଼ିଓ ଭାବିଲେ ଚଳିବ, ଭ୍ଲଗିଂ ଭାବିଲେ ଚଳିବ, ନାଇଟ୍ ଭିଡ଼ିଓ ଭାବିଲେ ଚଳିବ ବା ହରର ଷ୍ଟୋରି ଭିଡ଼ିଓ ଭାବିଲେ ଚଳିବ। କାହିଁକିନା ସବୁ ଆଜି ଏଥିରେ ପହଞ୍ଚ ହେଇକି ଅଛି। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟାକୁ, ଲେଟ୍ କରିବାନି, ନାଇଁ କି? ତ ଚାଲ ସାମାନକୁ ରେଡ଼ି କରିବା ଆଉ କାମକୁ ଆଗକୁ ବଢ଼େଇବା। ତ ବନ୍ଧୁଗଣ, ବର୍ତ୍ତମାନ ଆମର କାମ ଷ୍ଟାର୍ଟ ହେଇଯିବ। ଆମେ ପୁରା ରେଡ଼ି ହେଇଛୁ। ଆପଣଙ୍କୁ ତା ପୂର୍ବରୁ ଟିକେ ଦେଖାଉଛୁ ଆମେ କେଉଁ ଜାଗାରେ ବର୍ତ୍ତମାନ ଅଛୁ। ତ ଲାଇଟ୍ଟା, ବଡ଼ ଲାଇଟ୍ଟା ଦିଅ। ଏଇଟା ନୁହଁ, ଆରଟା ଦିଅ, ଆରଟା, ବଡ଼ ଲାଇଟ୍ଟା। ତ ଏଇଠି ରେଡ଼ି କରିଦେବା ପାଇଁ ଆମେ ବାହାରି ପଡ଼ିଲୁଣି। ତା ପୂର୍ବରୁ ଦେଖେଇ ଦେଉଛି, ଦେଖ, ଏଇଟା ବୁଦାଟା ଟୋଟାଲ ହେଲା। ଏଇଟା ବୁଦା ନଟି, ଏଇଟା ସବୁ ପଦାଟା। ଦେଖ, ସିଟ୍ ଯେଉଁ ଲାଇଟ୍ ଦେଖାଯାଉଛି, ସେଇଟା ହେଉଛି ଯାଇ ଗାଁଟା। କିନ୍ତୁ ସେଇଠୁ ଏଇଟା 1.5 କିଲୋମିଟର ପାଖାପାଖି ହେବ। ଏଇଟା ପଦାଟା ଟୋଟାଲ। ଦେଖ, ଏଇଠି ଯୁଆଡ଼େ ଦେଖ, ଟୋଟାଲ ପଦାଟା ଦେଖ, ଟୋଟାଲ ପଦାଟା ଦେଖ, ଏଇଠି ଟୋଟାଲ ପଦାଟା। ଆଉ ଏଇଆଡ଼େ ଯାଇକି ମୁଣ୍ଡିଆଟା, ଏଇଟା ଟୋଟାଲ ପଦା। ଦେଖ, ଏଇଠି ଟୋଟାଲ ଦେଖ, ପଦା ମଝିରେ ବର୍ତ୍ତମାନ ଆମେ ଠିଆ ହେଇଛୁ। ସବୁ ସମସ୍ତେ ଏଇଠି ଠିଆ ହେଇଛନ୍ତି ପଦା ମଝିରେ। ବାବା ଏଇଠି ଠିଆ ହେଇଛନ୍ତି ଆଉ ଦିଲୁ। ତ ଦେଖ, ଇଆଡ଼େ ଅଛି ଟୋଟାଲ ପଦାଟା। ଆମେ ବର୍ତ୍ତମାନ ପଦା ମଝିରେ ଅଛୁ। ଆଉ କାମକୁ ଲେଟ୍ କରିବାନି। ଆମେ କାମଟା ଯେଉଁ କାମ ପାଇଁ ଆସିଛେ, କାମ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ତ ଚାଲ ଆମେ ସାମାନ ହୁଁ, ଯିବା।
ଯିବା ନା ଆହୁରି?
ତ କାମ ତା ପୂର୍ବରୁ ଷ୍ଟାର୍ଟ କରିଦେବା, ହେଲା। ତ ଗାଇଜ, ଦେଖନ୍ତୁ, କାମ ଷ୍ଟାର୍ଟ ହବା। ଆମର ସବୁ ସାମାନ ବି ରେଡ଼ି ହେଇକି ଅଛି ଏଇଠି। ତ ବାବା ଆସ, କାମ ଷ୍ଟାର୍ଟ କରିଦିଅ ଏଥର। ତ ଗାଇଜ, ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଆମର କ'ଣ କ'ଣ କାମ ସାମାନ ସବୁ ଲାଗୁଛି ଆଉ କେମିତି କ'ଣ ଆଜି ଭିଡ଼ିଓଟା ହେଉଛି ଦେଖନ୍ତୁ। ବର୍ତ୍ତମାନ ଆମର ବାବା ଷ୍ଟାର୍ଟ କରିଦେଲେନି। ପ୍ରଥମେ ଆମର ଧୂପକାଠି ଲାଗିଲା, ନାଇଁ କି? ଧୂପକାଠି ଲାଗିଗଲାଣି ପ୍ରଥମେ। ଦେଖ, ବାବାଙ୍କୁ ଟିକେ ସାହାଯ୍ୟ କର ତାଙ୍କ କାମରେ ସମସ୍ତେ। ଦିଲୁ ବସିଲାଣି। କ'ଣ କ'ଣ ଲାଇଟ୍ ପକଉନ ଭିତରକୁ ଟିକେ, କ'ଣ କ'ଣ ସାମାନ ସବୁ।
ଲେମ୍ବୁ ଆସିଛି ଆଉ
ଲାଇଟ୍ଟା ହେଇଠିକି ମୂଳକୁ ପକନି, ଟିକେ ସାଇଡ୍ କଲେ ସବୁ ଦେଖାଯିବ। ମୂଳକୁ ଯୋଉଠି ଜାଗାକୁ ପକେଇଦେଲା ମାନେ ଅବାଗିଆ ହେଇଯିବ।
ଫୁଲ ଆସିଛି।
ହୁଁ।
ଫୁଲ ଆସିଛି।
ଆଚ୍ଛା।
ତାପରେ ଅରୁଆ ଚାଉଳ, ଲେମ୍ବୁ, ଏଥିରେ କ'ଣ ଅଛି? ଏଥିରେ କ'ଣ ଝୁଣା ଆସିଛି।
ପଡୁଛି ପଡୁଛି, ଜାଣିକି ଭିତରେ ରଖ ଏଇଟା।
ଆଉ
ଏ ବଡ଼ ଲାଇଟ୍ଟା ଟିକେ ଇଏ କର, ଫୋକସଟା।
ସଳିତା ଆସିଛି, ସଳିତା, ସରା। ଆଉ ଏଇଟା କ'ଣ ଆଣିଛନ୍ତି ବାବା ତାଙ୍କର ଯୋଉ ମନ୍ତ୍ର, ଏଇଟା କ'ଣଟି ତାଙ୍କର ଆଣିଛନ୍ତି ଆଉ
ଲାଇଟ୍ ସାଇଡ୍ କରି ପକା, ସେଇଠି ପକେଇଲା ମାନେ ହଉନି। ତ ଗାଇଜ, ବର୍ତ୍ତମାନ ଆମର ସବୁ ସାମାନ ରେଡ଼ି ହେଇଗଲାଣି। ବାବା ବି ତାଙ୍କ କର୍ମ ପାଇଁ ଆରମ୍ଭ କରିଦେଲେଣି। ତ ଚାଲ ଦେଖିବା ଆଜି କେମିତି କ'ଣ ସବୁ କର୍ମ ଫର୍ମ ହେଉଛି ଆଉ କେମିତି କ'ଣ କାମ ହେଉଛି। ତ ଦେଖ, ବାବା ତ ଆମର କଲେଣି କାମ ସବୁ। ଅରୁଆ ଚାଉଳ ସେଇଟା ନାଇଁ କି? ଦେଖାଯାଉ କ'ଣ ହେଉଛି ଆଜି।
ବାବା, ଏଠି ସଜାଡ଼ିବି ନା?
ଏବେ ସବୁଆଡ଼େ ନାଚ ଚାଲିଛି ନା?
ବାବା।
ଓହୋ।
କଣ ଘଟଣା ହବ କି ଆଜି?
ବୋପା ମା।
ଆଉ ଏଟା ଲେମ୍ବୁ ଏଠି ହବ।
ବାବା। ଓ ବାବା। ଆଜି ଆମ ସହ ଅଘଟଣ ହବାର ଅଛି କି?
ନାଇଁ, କିଛି ଅଘଟଣ ହବନି, ଠିକ ଚାଲିବ।
ଆଚ୍ଛା।
ସବୁ ପାଖାପାଖି ଚାରିପଟେ ରହିବ।
ବାବା, ସିନ୍ଦୁର ସିନ୍ଦୁର କାଇଁ?
ସିନ୍ଦୁର କଣ ହେଲା?
ସିନ୍ଦୁର ସେ ସାଇଡରେ ଅଛି, ଡବା ସାଇଡରେ ଦେଖ।
ତ ଦେଖ, ବାବା ବର୍ତ୍ତମାନ ଆମର ଝୁଣା ଷ୍ଟାର୍ଟ ମାରିଦେଲେଣି। ରହିଯ ସମସ୍ତେ, ରହିଯ। ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର।
ଲାଇଟ୍ ଅଫ୍ କର।
ଓମ୍ କ୍ରିମ୍ କ୍ରିମ୍।
ଆଗ ଇଏ କର, ଆଉ ବାକି ତ କ'ଣ ଅରୁଆ ଚାଉଳ ଫରୁଆ ଚାଉଳ ଅଛି, ସେଟା ସବୁ ଇଏ କରୁନ। ଧୂପ ଫୁପ ଦିଅ ସବୁ ଗୋଟେ, କେମିତି କ'ଣ କରିବା କଥା। ଧୂପ ତ ଏଇଠି ଅଛି। ତ ଗାଈ ଆମର ବାବା ଷ୍ଟାର୍ଟ କରିଦେଲେଣି। ଆଉ ଚାଉଳ ଫାଉଳ, ଚାଉଳ ଫାଉଳ କ'ଣ ଅଛି? ହଁ, ଚାଉଳ ନାଇଁ କି? ଆଚ୍ଛା, କର, ଦେଖିବା ଆଜି କ'ଣ ଘଟୁଛି ଆମ ସହ। ଉଫ୍।
ଓମ୍ କ୍ରିମ୍।
ଲାଇଟ୍ଟା ଦେଲ, ଲାଇଟ୍ଟା ଦେଲ। ତ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ କୋଉ ପ୍ରକାର ଆମର ଚାଲିଲାଣି କାମ।
ଗୀତ ଓମ୍।
ଗୀତ ବୋଲିବି?
ହୁଁ, ବୋଲ, ଗୀତ ବୋଲିବନି କେମିତି ହବ?
ଥାନରେ ଯେବେ ମା ଥାନପତି, ଗ୍ରାମରେ ରହିଲୁ ମା ଗ୍ରାମ ଦେବତୀ, ମୋର ମା ଲୋ ରାମଚଣ୍ଡୀ, ମା ଦେଶ ରଣ ପଶୁ ଅଛି। ଓଳିଗିଳି ହେଲି ମାତା, ଓଳିଗିଳି ହେଲି ପିତା, ଉପରେ ଦେବେ ମା ଧର୍ମ ଦେବତା, ତଳକି ମା ମୋ ବସୁ ମାତା, ମାନ୍ୟ ହେଲି ହେ ଧର୍ମ ଦେବତା। ଆମର ଲୋ ଥାନରେ ଯେବେ ରହିଲୁ ଥାନପତି, ମୋ ଗ୍ରାମରେ ରହିଲୁ ମା ଗ୍ରାମ ଦେବ, ମୋର ମା ଲୋ ରାମଚଣ୍ଡୀ, ବାଦେ ଶରଣ ପଶୁ ଅଛି। ଏ ମା ବିପତିର ବଳେ ଲୋ ମା, ଆତନ୍ଦ ବଳେ ମା ହେବୁ ସାହା, ଡାକୁ ଅଛି ନାମ ଦେବେ ମା ମୋର ଲୋ ମଙ୍ଗଳା ମା, ଯେହେତୁ ମାତ ମଙ୍ଗଳା ମାଗୋ ହର ହର ଚଣ୍ଡୀ, ଏତେ ସୁମରିଲେ ମାଗୋ ଦୁରିତ ଯାଏ ଖଣ୍ଡି। ନିକଟପୁରେ ରହିଲୁ ମା ଲୋ ମଙ୍ଗଳା ମା ଭଗବତୀ ମା, ବାଦେ ଶରଣ ବସୁଛି ପରା ମା କୃପା ମହିମା ମହିମା ଦୁର୍ଗା ଦେବୀ ମହିଷାସୁର ମର୍ଦିନୀ କଂସ ନାଶିନୀ ଦେବତୀ, ମୋହର ମା ଲୋ ରାମଚଣ୍ଡୀ, ମୁଁ ପାଦେ ଶରଣ ପଶୁ ଅଛି। ଏ ବିପତିର ବଳେ ମା ଡାକୁ ଅଛି, ଆତନ୍ଦ ବଳେ ମା ହେବୁ ସାଥୀ, ମୋ ଭକ୍ତଙ୍କର ଗୁହାରି ବୁଝିବୁ ମା, ପ୍ରାଣୀଙ୍କ ଗୁହାରି ବୁଝିବୁ। ଜୟ ତୁମା ତ ମଙ୍ଗଳା ମାଗୋ ହର ହର ଚଣ୍ଡୀ, ଏତେ ସୁମରିଲେ ମାଲୋ ଦୂତ ଯାଏ ଖଣ୍ଡି। ଯେଉଁ ଯେ ପ୍ରାଣୀ କି ମା କଷ୍ଟ ପଡ଼ିଥାଏ, ତୋ ନାମ ଧଇଲେ ବିପତ୍ତି ନଥାଏ। ଯେ ଦାତା ମାମ ଆତନ୍ଦ ବଳେ ମା ହୁଅ ସାହା। କାହିଁକି ଡାକିଲୁ କହ।
ହ୍ୟାଲୋ।
ହଁ।
ଆମେ ଭିଡିଓ କରୁଛୁ ବୋଲି ଲୋକ କେତେ ଟାହି ଟାପରା କରୁଛନ୍ତି।
କଲେ ମିଶେକେ କିଛି ଭୟ କରିବାର ନାହିଁ।
ଆଁ?
ମୁଁ ଅଛି, ଅନେଇଛି।
ଆମକୁ କେତେ ଲୋକ କେତେ କଥା କହିଲେଣି ଏବେ।
କହିଲେ କିଛି ଶୁଣିବାର ନାହିଁ, ମୁଁ ତାଙ୍କୁ ଅନେଇଛି।
ଆମର କିଛି ଅସୁବିଧା ହବନି ତ?
କିଛି ଅସୁବିଧା ହବନି।
ଗୋଟେ ଭଲ ଗୀତଟେ ଗା, ଆମ ଦର୍ଶକ ମାନେ ଦେଖିବେ।
ହଉ।
ଗା ଗୋଟେ ଭଲ ଗୀତଟେ।
ଏ ମା ମୋର ଲୋ ଦୁର୍ଗା ଦେବୀ, ମହିଷାସୁର ମର୍ଦିନୀ, ମୋ କଂସ ନାଶିନୀ ଲୋ ମା, ମୁଁ ବାଦେ ଶରଣ ବସୁ ଅଛି। ଆଲୋ ଯେଉଁ ଜନ ସୁମରିବେ, ମୋ ଆତ୍ମ ବଳେ ମା ହେବୁ ସାହା। ଯେଉଁ ଯେ ପ୍ରାଣୀ କି ମା କଷ୍ଟ ପଡ଼ିଥାଏ, ତୋ ନାମ ଧଇଲେ ମା ବିପତ୍ତି ନଥାଏ। ଏ ନନା ଯେବେ ମୋର ଭାଇ ଧର, ସଙ୍ଗରେ ଭାଇ ଯେବେ ବଂଶୀ ଧର, ମୋ କାଳିଆ ଘୋଡ଼ାରେ ନନା ବସି ଅଛ, ମୋ କସରା ଘୋଡ଼ାରେ ନନା ବସି ଅଛ। ମା ନନା ମୋ ବାଦେ ଶରଣ ବସୁ ଅଛି, ମୋ ବିପତିର ବଳେ ମୋ ନନା, ମୋ ଆତନ୍ଦ ବଳେ ମୋ ନନା, ମୁଁ ସୁମରିଲି ନାମ ମୋ ନନା ହେବୁ ସାହା ଜାଣ। ଏ ମା ମୋର ଲୋ ଦୁଲା ମାଳି, ମୋର ମା ଲୋ ଫୁଲ ସୁନ୍ଦରୀ, ମା ମୋର ଲୋ କାନ୍ଥ କାଳି, ମୋର ମା ଲୋ ଚିତ୍ର କାଳି, ମୁଁ ବାଦେ ଶରଣ ବସୁ ଅଛି, ମା ଲୋ ନାମ ଡାକୁ ଅଛି। ଏ ମା ମୋର ଲୋ ଏଢ଼ା କାଳି, ମୋର ମା ଲୋ ଦକ୍ଷିଣ କାଳୀ।
ମା ମୋର ଲୋ ବାଟ ରାଣୀ, ମୁଁ ଡାକୁ ଅଛି ନାମ ଧରି। ଯେଉଁ ଲୋ ଅପୁତିକ ନାରୀ ପୁତ୍ର ଦାନ, ଅନ୍ଧ ପାଏ ମା ଚକ୍ଷୁ ଦାନ, ମୋ ସୁଦୟା କରିବୁ ମା ଲୋ, ବାନା ଉଡ଼ାଇବୁ।
ମାଲୋ, ତୁଇ ସା ବର୍ଷ ଲୋ ମା, ତୁଇ ସା ବର୍ଷା ବାବା।
ହଁ।
ଆମେ ଏତେ ରାତିରେ ଆସୁଛେ, ଭୂତ ଭୂତ ଯଦି ବାହାରିଲା?
କିଛି କରିପାରିବେନି।
ଆଁ?
ପାଖେ ବସି ପାରିବେନି।
ସତ କହୁଛୁ ତ?
ସତ କହୁଛି।
କାହିଁକିନା ଆମେ ଦେଖେ, ବହୁତ ରାତିରେ ଆମେ ଚାରି ଜଣ ପିଲା ଆସିଛେ।
କିଛି କରିପାରିବେନି।
ଆଁ?
କିଛି କରିପାରିବେନି।
ଦେଖେ, କେତେ ରାତିରେ ବର୍ତ୍ତମାନ ଆମେ ନିର୍ଜନ।
ଜର ହଉଥିଲା।
ସବୁ ଜର ଫର ସବୁ ଛାଡିଯିବ।
ବାବା।
ତୋତେ ଡାକିବାର କାରଣ ହଉଛି, ଲୋକମାନେ ଆମକୁ ବହୁତ ଟାହି ଟାପରା କରୁଛନ୍ତି, ହେଲା।
ଟାଇ ଟାପଲା କଲେ ମୁଁ ତାଙ୍କୁ କଳେ ବଳେ କୌଶଳେ ତାଙ୍କୁ ପକେଇବି ରେ।
ଆଁ?
ତାଙ୍କୁ ରଖିବିନି। କେତେ ତଟକା କରୁଛନ୍ତି କରନ୍ତୁ।
ମାକୁ ମା କେମିତି ଆଗକୁ ନଉ ଆମକୁ, ଆମେ ଏତିକି ହିଁ ପ୍ରାର୍ଥନା କରୁଛୁ।
ଆଗକୁ ନେବି।
ଆଁ?
ବାନା ଉଡେଇବି।
ଏତିକି ହିଁ ଦରକାର।
ଜୟ କରିବି, ମହିମା ରଖିବି।
ରଖିବୁ ତ?
ହଁ।
ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛି, ଏଇଟା ହଉଛି ଗୋଟେ ଭୂତ ଜାଗା।
ମୁଁ ମା ଆଇଛି ପରା, ଜାଣିପାରୁନ?
ଆଁ?
ମୁଁ ମା ମଙ୍ଗଳା ଆଇଛି।
କିଛି ଅସୁବିଧା ହବନି ତ?
ନାଇଁ, କିଛି ଅସୁବିଧା ହବନି।
କାହିଁକିନା ଦେଖେ, କୋଉ ନିର୍ଜନ ରାତିରେ ଆମେ କୋଉ ମାନେ ପଡିଆ ଭିତରେ ଅଛେ କହିବାକୁ ଗଲେ।
ନାଇଁ, କିଛି ଅସୁବିଧା ହବନି।
ବୁଦା ନଟି ଆମ ପାଖାପାଖି ବୁଦା ନଟି।
ମୁଁ ଡାକ ଶୁଣୁଛି ରେ।
ଆଁ?
ଆଗରେ ଆଗୁଆଣି ହେଇଛି, ପଛରେ ପଛୁଆଣି ଅଛି। ଡାକିଲେ ମୁଁ ଓ କରୁଛି ରେ, ଶୁଣୁଛି।
ମା ମଙ୍ଗଳା କି ମା ମଙ୍ଗଳା କି ମା ମଙ୍ଗଳା କି ମାଲୋ, ତୁ ହିଁ ସାହା ଭରସା ଲୋ ମା।
ଜୟ। ଜୟ। ଜୟ।
ପିତା ଉପରେ ଦେବେ ମା ଧର୍ମ ଦେବତା, ନଳକେ ମା ମୋ ବସୁ ମାତା, ମୁଁ ମାନ୍ୟ ହେଲି ଏ ଧର୍ମ ଦେବତା। ଏ ଥାନରେ ଦେବେ ମା ଥାନପତି, ମୋ ଗ୍ରାମରେ ରହିଲୁ ମା ଗ୍ରାମ ଦେବତୀ। ମୋର ମା ଲୋ ରାମଚଣ୍ଡୀ, ବାଦେ ଶରଣ ପଶୁ ଅଛି। ଯୋଉ ବିପତ୍ତି ରବଳେ ଲୋ ମା, ମୁଁ ଡାକୁଥିବି ନାମ, ମୋ ଆତନ୍ଦ ବଳେ ମାଲୁ ହେବୁ ସାହା ଜାଣ। ଯେ ପ୍ରାଣୀ କି ମା କଷ୍ଟ ପଡ଼ିଥାଏ, ଲୋ ନାମ ଧଇଲେ ମା ବିପତ୍ତି ନ।
ସଞ୍ଜ ଦିଅ, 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 ସଞ୍ଜ ଦିଅ। ଦେଖିକି, ଦେଖିକି। ମାଲୋ, ମାଲୋ ମା।
ମାଲୋ ମା, ମାଲୋ ମା।
ମାଲୋ।
ମାଲୋ ମା।
ମାଲୋ।
ମାଲୋ ମା, ମାଲୋ ମା।
ଓ ମାଲୋ, ମାଲୋ।
ମାଲୋ।
ମାଲୋ, ତୁଇ ସା ବର୍ଷ ଲୋ ମା, ତୁଇ ସା ବର୍ଷ ଲୋ ମା, ତୁଇ ସା ବର୍ଷା ମାଲୋ, ତୁଇ ସା ବର୍ଷ ଲୋ ମା।
ମା, ତୋର ଆଜି ଦର୍ଶନ ମିଳିଗଲା।
ଏ ମାଲୋ।
ମାଲୋ, ତ ଦର୍ଶନ ମିଳିଗଲା।
ମାଲୋ। ମାଲୋ, ମାଲୋ, ତୁଇ ସା ବର୍ଷ ଲୋ ମା।
ମା, ତୁ କିଏ ଆଇଛୁ?
ମୁଁ ମା ଆଇଛି, ମଙ୍ଗଳା ଆଇଛି।
ଆଁ?
ମାଲୋ।
ଆରେ।
ମାଲୋ, ପିଲାମାନଙ୍କ ଉପରେ ତ କୃପା ଟିକେ ରଖିଥାଲୋ ମା।
ଡାକ ଶୁଣୁଛି, ଦୁଆରେ ହଁ, ବାନା ଉଡେଇବି ରେ, ମହିମା ରଖିବି, ଶତ୍ରୁ ମାନଙ୍କୁ ପାଦ ତଳେ କୁଦି ଦେବି ରେ।
ମାଲୋ।
ଜାଣିନ, ମୁଁ ନେଇଛି।
ମାଲୋ।
କାନିରେ ଘୋଡେଇକି ରଖିଛି ରେ।
ମାଲୋ।
ହଇରେ।
ମାଲୋ।
ଯେତିକ ଟହି ଟାକରା କରିବେ।
ମାଲୋ।
ହଇରେ।
ଏ ହାତ ଆମ ତ ହାତ ଟିକେ ଆମ ମୁଣ୍ଡ ଉପରେ ରଖିଦେଲ ମା, ଆମେ ଏଠି ଉପରକୁ ପଳାଉଲୋ ମା।
କ୍ଷେତ ରଖିଛି ରେ, ବାନା ଉଡେଇଛି, ମହିମା ରଖିଛି, ଜୟ କରିବି ରେ, ବାନା ଉଡେଇବି।
ମାଲୋ।
ମାଲୋ, ମାଲୋ, ତୋ ଗୋଡ଼ ତଳେ ପଡୁଛି ଲୋ ମା।
ମା ମଙ୍ଗଳା ମା।
ମାଲୋ।
ମାଲୋ।
ମା, ଛିଡା ହଲୋ ମା, ବୋଲୋ ମାଲୋ।
କିଛି ଭୟ କରନି।
ଆଁ? କାହିଁନା ଭୟ ଲାଗିଲାଣି ବହୁତ, ରାତିରେ ଆମେ ଅଛେ।
ଶୁଣୁଛି। ବାନା ଉଡଉଛି।
ମାଲୋ, ମାଲୋ, ରାତି ହେଲାଣି ଲୋ ବହୁତ।
ହଇରେ।
କଣ କରିଦେବ କଣ ଆମ ସାଙ୍ଗରେ କି ଜଣା ପଡୁନି ଲୋ ମା।
କିଛି କରିବେନି ରେ, ଖିଅ ବୁଦ୍ଧି ହେଇପାରିବନି। ହଇରେ, ଶତ୍ରୁକୁ ଦଳିଦେବି ରେ।
ମାଲୋ।
ମନ ରଖିଛି।
ମାଲୋ, ତୁ ସାହ ମାରିଦେଲ ମା, ମାଲୋ, ସାହ ମାରିଦେଲ ମା, ମାଲୋ।
ମାଲୋ, ମାଲୋ।
କରିଥାଲୋ ମାଲୋ, ଆମକୁ ରଖିଥାଉ, ରକ୍ଷା କରିଥାଉ ଆମକୁ।
ମାଲୋ।
ଆଜି ମା ଉଭା ହେଲେ।
ଆଁ?
ଆଜି ମା ଉଭା ହେଲେ।
ଉଭା ହେଇଗଲା ଆଜି ମା ଆମ ଆଗରେ।
ମାଲୋ।
ମିଳିଲା ମାଙ୍କର।
ମାଲୋ।
ମାଙ୍କୁ ଆଜି ଦର୍ଶନ ମିଳିଗଲା ବନ୍ଧୁଗଣ।
ମାଲୋ।
ଜୀବନ ସଫଳ ହେଇଗଲା।
ମାଲୋ।
ଉପରେ ଶାନ୍ତି କରିଦେଲ ରେ।
ମାଲୋ।
ଉପରେ ଶାନ୍ତି କରିଦେଲ, ବାନା ରଖିଛି ରେ, ବାନା ଉଡେଇବି, ମହିମା ରଖିବି, ଜୟ କରିବି ରେ।
ମାଲୋ। ମାଲୋ, ମାଲୋ, ତୁଇ ସାବର୍ଷ ମା, ମାଲୋ, ଆମ ଉପରେ ଏମିତି ଘଣ୍ଟ ଗୋଡ଼େଇ ରଖିଥାଲୋ ମା, ଆମକୁ ଏମିତି ଘଣ୍ଟ ଗୋଡ଼େଇ ରଖିଥା ମାଲୋ।
ଡାକୁଥବ ରେ।
ମାଲୋ।
ଡାକୁଥବ, ସକାଳୁ ସନ୍ଧ୍ୟା ବେଳେ ଡାକୁଥବ ରେ ମୋନା।
ମାଲୋ।
ରେ ପଛେ ପଛେ।
ମାଲୋ।
କିଛି ଖିଆ ବୁଦ୍ଧି ହବନି ରେ, 12ଟା 10ଟା ରାତିରେ ଆଇଲେ ମିଶେକେ ଅନେଇଛି ରେ।
ତୁ ହିଁ ମା ସାହା ଭରସା ଆମର, ଆଉ କିଏ ନୁହଁ। ମା ମଙ୍ଗଳା କି ମା ମଙ୍ଗଳା କି ମା ମଙ୍ଗଳା କି
ଜୟ। ଜୟ। ଜୟ।
ମାଲୋ।
ତୋ ଗୋଡ଼ ତଳେ ପଡୁଛୁ ମା, ରଖିଥାଲୋ ଘଣ୍ଟ କଢେଇକି ଲୋ ମା, ଆମକୁ ବଞ୍ଚେଇ ରଖିଥା, ଦୁଷ୍ଟ ଶକ୍ତି ଠାରୁ ଆମକୁ ବଞ୍ଚେଇ ରଖିଥା ଲୋ ମା। ରାତି ଅଧରେ ଯୋଉ କାମ ଆମେ କରୁଛୁ, ଆମକୁ ସେ କାମରେ ସଫଳ କରିଥା ଲୋ ମା।
ରଖିଛି।
ସଫଳ କରିଥା ଲୋ ମା।
ଜୟ କରିବି। ଅନେଇଛି, ଡାକ ଶୁଣୁଛି।
ସଫଳ କରିଥା ଲୋ ମା। ସଫଳ କରିଥା ଲୋ ମା।
ଫଳ କରିବି।
ସଫଳ କରିଥା ଲୋ ମା। ବାବା, କଣ ହେଲା ବାବା? ବାବା।
କଣ ହେଲା, କଣ ହେଲା, କଣ ହେଲା?
ବାବା।
କଣ ହେଲା?
କଣ ହେଲା?
ହାତ ଗୋଡ଼ ଭାଙ୍ଗୁନି।
ଆଁ?
ଭାଙ୍ଗୁନି, ହାତ ଗୋଡ଼ ଭାଙ୍ଗୁନି, ହାତ ଗୋଡ଼।
ବାବା।
ଦେଖି ଦେଖି ଦେଖି, ଇଏ କର, ଇଏ କର, ଇଏ କର। ରଜ ରଜ ରଜ, ଦେଖି।
ଭାଙ୍ଗୁନି ଭାଙ୍ଗୁନି।
ଦେଖି ବାବା, ଟେକି ହଉନି ବାବାଙ୍କୁ।
ରହ, ଭାଙ୍ଗୁନି।
ଦେଖି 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 ଦେଖି, ଇଏ କର। ଦେଖି ଦେଖି, ଇଏ କର। ରଜ ରଜ ରଜ।
ବାବା।
ବାବା।
ଉଠ।
ବାବା।
ବାବା, କଣ?
ଉଠ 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 ଉଠ।
କଣ?
ବାବା, ବାବା।
ବାବା, ବାବା ବସ ବାବା।
ବସ।
ମାଲୋ ମାଲୋ।
ରକ୍ଷା କରିବୁ ମା ବାନା।
ଆମକୁ କେମିତି ଆଗକୁ ନେଇଯା ଲୋ ମା।
ମା।
ମାଲୋ, ତୋ ଦୟା ଆମ ଉପରେ ରଖିଥା ଲୋ ମା, କରୁଣା ବର୍ଷେଇ ରଖିଥା ଆମ ଉପରେ ମାଲୋ ମାଲୋ।
ବନ୍ଧୁଗଣ, ବର୍ତ୍ତମାନ ତ ଆପଣ ଦେଖିଲେ କୋଉ ପ୍ରକାର ବାବାଙ୍କୁ ମା ମଙ୍ଗଳା ଇଏ ହେଲେ, ଉଭା ହେଲେ। ତ ଆମେ ଯେହେତୁ ଭିଡ଼ିଓ କରୁଛୁ, ଆମ ପଛରେ ବି କିଛି ଶତ୍ରୁ ବର୍ତ୍ତମାନ ଷ୍ଟାର୍ଟ ହେଲେଣି ଲାଗିବାର। ସେଥିପାଇଁ ଆମେ ବାବାଙ୍କୁ କହିଲୁ ଏମିତି ଏମିତି, ସେ କହିଲେ ଠିକ୍ ଅଛି, ମଙ୍ଗଳାଙ୍କୁ ଟିକେ ଉଭା କରିବା, ଦେଖିବା କ'ଣ ମା କହୁଛି। ତ ଆପଣ ତ ଦେଖିଲେ ଯାହା, ଆଉ କିଛି ତ ଆମେ କହିପାରିବୁନି। ସେ ଯେହେତୁ ମଙ୍ଗଳା ସାଧନା କରୁଛନ୍ତି, ତ ସେଇ ହିସାବରେ ମା ତାଙ୍କୁ ଉଭା ହେଇକି ଯାହା ଆମ ବିଷୟରେ କହିଲେ। ଧୂପ ଦୀପ ଲାଗିଛି ଆଉ ସବୁ ସାମାନ ତ ବର୍ତ୍ତମାନ ଅଛି। ତ ବାବା ଯେହେତୁ କାଳିଶୀ ଲୋକ ଟିକେ, ତାଙ୍କୁ ଟିକେ ଆମେ ଆଉଥରେ କହିବା ପୁଣି ଥରେ ମଙ୍ଗଳାଙ୍କର ଗୋଟେ ଗାଆଣି ଗାଇବେ, ଯେଉଁଟାକି ଆମେ ଟିକେ ସମସ୍ତେ ଶୁଣିବା, ଆମେ ଶୁଣିବା ସହିତ ଆପଣମାନେ ଟିକେ ଶୁଣିବେ। ତ ବାବା, ଟିକେ ଗାଆଣି ଟିକେ ହଉ।
ଆସ ମୋହର ମା ଲୋ ମଙ୍ଗଳା ମା, ବାଦେ ଶରଣ ବସୁ ଅଛି ତୋର ଯେବେ ମା ନଉ କରିଆ, ତୋର ଯେବେ ମା ସେବାକାରୀ ଏକିଣା ଜାନିଲୋ ମା, ପାଦେ ଶରଣ ପଶୁ ଅଛି ମୋର ମା ଲୋ ଭଗବତୀ, ନୋର ପାଦେ ମା ବିନତୀ, ମାଦେ ଶରଣ ପଶୁ ଅଛି। ଯେଉଁ ବିପତ୍ତି ମା ପଡ଼ିଥିବ, ମୋ ବିପତ୍ତି ବଳେ ମା ହେବୁ ସା ମାନା ଯେବେ ମା ଉଡ଼େଇବୁ, ମହିମା ଯେବେ ମା ରଖିବୁ, ମା ଲୋ ପାଦେ ଶରଣ ପଶୁ ଅଛି। ଏ ନନା ଯେବେ ମୋର ଭାଇ ଧର, ନନା ଗିରେ ମୋର ଭାଇ ଧର, ସଙ୍ଗରେ ଭାଇ ଯେବେ ବଂଶୀଧର, ମୁଁ ମାନ୍ୟ ହେଲି ନନା ମୋର। ମୋ କାଳିଆ ଘୋଡ଼ାରେ ନନା ବସି ଅଛ, ମୋ ଗସରା ଘୋଡ଼ାରେ ନନା ବସି ଅଛ, ମୁଁ ଡାକୁ ଅଛି ମୋ ନନା, ଆସବାରେ ଦର୍ଶନ ଦିଅ ବାରେ ବରା। ମା ମୋର ଲୋ ଦୁଲା ମାଳି, ମୋର ମା ଲୋ ଫୁଲ ସୁନ୍ଦରୀ, ମା ମୋର ଲୋ କାନ୍ଥ କାଳି, ମୋର ମା ଲୋ ଚିତ୍ର କାଳି, ମା ମୋର ଲୋ ବେଢ଼ା କାଳି, ମୁଁ ମାନ୍ୟ ହେଲି ଲୋ ମା ମୋରି, ମୋର ମା ଲୋ ଦକ୍ଷିଣ କାଳୀ, ନର ପାଦେ ଶରଣ ବସୁ ଅଛି। ମା ମୋର ଲୋ ପାଟ ରାଣୀ, ମୋର ମା ଲୋ ପାଟ ରାଣୀ, ମାନ୍ୟ ହେଲି ମା ମୋରି, ମା ମୋର ଲୋ ଭୈରବୀ, ମୋର ପାଦେ ମା ପାଦେ ଶରଣ ବସୁ ଅଛି। ଏ ମା ମୋର ଲୋ କନକ ଦୁର୍ଗା, ମୋର ମା ଲୋ ବନ ଦୁର୍ଗା, ମାଦେ ଶରଣ ବସୁ ଅଛି। ନାମ ଯେବେ ମା ଡାକୁ ଅଛି, ଯେଉଁ ବିପତ୍ତିର ବଳେ ମୋ ମା ତନ୍ଦ ବଳେ ହେବୁ ସାହା, ମୁଁ ଡାକୁ ଅଛି ମୋ ନାମ ମା ଲୋ ବାଦେ ଶରଣ ବସୁ ଅଛି। ଏ ଥାନରେ ଯେବେ ମା ଥାନପତି, ମୋ ଗ୍ରାମରେ ରହିଲୁ ମା ଗ୍ରାମ ଦେବତୀ, ମୋର ମା ଲୋ ରାମଚଣ୍ଡୀ, ବାଦେ ଶରଣ ବସୁ ଅଛି। ବିପତ୍ତିର ବଳେ ମୋ ମା ଡାକୁଥିବି ନାମ, ଆତନ୍ଦ ବଳେ ଲୋ ମା ହେବୁ ସାହା ଜାଣ।
ତ ବନ୍ଧୁଗଣ, ଆପଣ ମା ମଙ୍ଗଳାଙ୍କର ଗୋଟେ ଗାଆଣି ଶୁଣିଲେ। ଆଜିର ଭିଡ଼ିଓଟା କରିବାର ଏଇଆ ଥିଲା ଯେ ଆମେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ କରୁନୁ, ଯେଉଁଟା ସତ ରିଆଲିଟି ସେଇଟା ଆମେ ଦେଖାଉଛୁ। ଆମେ ଯେତିକି ବି ଭିଡ଼ିଓ କରୁଛୁ ହରର ଉପରେ, ତ ଆମକୁ ଯେଉଁଠି ଯାହା ବି ମାନେ ଟିକେ ହାଲକେଇକି ଲାଗିଛି, ତ ଆମେ ସେଇଟା ଆପଣମାନଙ୍କୁ ପ୍ରଦର୍ଶନ କରିଛୁ। ଆଉ ଯେଉଁଠି ହେଲେ ଆମକୁ କିଛି ଜଣାପଡ଼ୁନି, ସେଇଟା ବି ଆପଣଙ୍କୁ ଆମେ କହିଛୁ ଯେ ନାଇଁ, ଏଇଠି କିଛି ଆମକୁ ଜଣାପଡ଼ିଲା ନା, ଆମେ ଫେରି ଯାଉଛୁ। ତ ଭିଡ଼ିଓଟା ଆଜି କରିବାର କାରଣ, ଏତେ ରାତିରେ ଆମେ ଆସିଲୁ, ଆମେ ଗୋଟେ ହଣ୍ଟେ, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ସେଇଟା ବି ହଣ୍ଟେନ୍ ଜାଗାଟେ। ଆମେ ଆପଣଙ୍କୁ ଦେଖେଇଲୁନି 4 ବର୍ଷ, ଖାଲି ଦେଖେଇଲୁ ଯେଉଁ ଅଛି ବୁଦାନଟି, ଏଗୁଡ଼ା ଖାଲି ଦେଖେଇଲୁ। ଅଲଗା ସେମିତି ଆମେ ଏଠି ରହିଲୁ, ମାଆଙ୍କ ଗାଁଣି ଗଲୁ, ମାଆଙ୍କୁ ଟିକେ ଉଭା କଲୁ। ତା ଭିତରେ ଆମକୁ କିଛି ସେମିତି ମାନେ ସ୍ପିରିଟ୍ ଜଣା ପଡ଼ିଲାନି। ବର୍ତ୍ତମାନ କାହାକୁ କିଛି ଜଣା ପଡ଼ିଛି କି? ସେମିତି କିଛି ସ୍ପିରିଟ୍ ବି ଜଣା ପଡ଼ିନି। ଖାଲି ଏତିକି କି ଆମେ ଯେଉଁ ଖୋଲା ଜାଗାରେ ଅଛୁ, ମୁଣ୍ଡିଆ ଗାଁଥରେ ବିଲୁଆ ବା କୋକୋଶିଆଳି ଗୁଡ଼ା ବୋବଉଥିଲେ ପଛରେ ଜବର ଜୋରେ, ସେଇଟା ସାଉଣ୍ଡରେ କ୍ୟାପଚର ହେଇଛି ନା ହେଇନି କହିପାରିବିନି। କିନ୍ତୁ ତା ବ୍ୟତୀତ ଆମକୁ ଅଲଗା ଯେଉଁ ଭୂତ ଫୂତ ଭଲ ମନ୍ଦ ସେଗୁଡ଼ା ଆଜି କିଛି ସେମିତି ମାନେ ହେଇନି, ମାନେ ଜଣା ପଡ଼ିନି। ଆଉ ଯେଉଁଠି ବା ଯେଉଁ ଜାଗା ସ୍ପଟକୁ ଯାଉଛୁ, ଯେଉଁଠି ଜଣା ପଡ଼ୁଛି, ଆପଣଙ୍କୁ ମାନେ ଆମେ ଜଣେଇଛୁ। ତ ଆଜିର ଥିଲା କିଛି ଏମିତି ଏପିସୋଡ଼ଟା। ତ ଆଜି ସେମିତି କିଛି ଜଣା ପଡ଼ିଲାନି, ଆଜି ପୁରା ଯେମିତି ନର୍ମାଲ ଥିଲା ସେମିତି ନର୍ମାଲ ଅଛୁ। ମାଆଙ୍କୁ ତ ଆପଣ ଦେଖିଲେ, ମାଆଙ୍କୁ ଉଭା କରାହେଲା, ମା ତ ତାଙ୍କର ଗାଁଣି କିଛି ଗାଇଲେ ଆମ ବିଷୟରେ। ଆମ ପଛରେ ଶତ୍ରୁ ବର୍ତ୍ତମାନ ଷ୍ଟାର୍ଟ ହେଇଗଲେଣି ଲାଗିବାର, ଆପଣମାନେ ତ ଜାଣିଛନ୍ତି। ହାଲକେକି ଟିକେ କାହାର ଭ୍ୟୁ ଅଧିକ ପଡ଼ିଲେ ବା କିଏ ଉପରକୁ ଟିକେ ଉଠିଗଲା ପରେ ଶତ୍ରୁ ଲାଗିଯାଆନ୍ତି। ଗାଁର ହଉ ବା ବାହାରର ହୁଅନ୍ତୁ, ସମସ୍ତେ ଲାଗିଯାଆନ୍ତି। ତ ସେଇଟା କିଛି ଆମ ସାଥିରେ ହେଇଛି। ତ ସେଥିପାଇଁ ଆମେ ଟିକେ ମାଆଙ୍କୁ ସନ୍ତୁଷ୍ଟ କରୁଥିଲୁ, ମା ଆମର କିଛି ଆମେ ଯେଉଁ 4-5 ଜଣ ବର୍ତ୍ତମାନ ବାହାରିଛୁ, ଯେଉଁ ପଦକ୍ଷେପ ନେଇଛୁ, ସେଇ ପଦକ୍ଷେପଟାକୁ କେମିତି ଛୋଟରୁ ବଡ଼ ହଉ, କେମିତି ଅଧାରୁ ନ ଭାଙ୍ଗୁ କି କାହାର ଦୃଷ୍ଟି ନ ପଡ଼ୁ, ସେ ବିଷୟରେ ଆଜିଟା ଥିଲା। ତ ମା ବି କହିଲେ ଯେ ଆମର କିଛି ଅସୁବିଧା ହେବନି ବୋଲିକି। ଆମେ ସେତିକି ଠାକୁରଙ୍କ ଉପରେ ବିଶ୍ୱାସ ରଖିଛୁ। ବିଶ୍ୱାସ ରଖିକି ତ ଆଜି ମାନେ ବିଶ୍ୱାସ ରଖିକି ତ ବର୍ତ୍ତମାନ ଏତେ ଆଗେଇ ଚାଲୁଣି।
ଆପଣମାନେ ସପୋର୍ଟ କରନ୍ତୁ।
ଫେରେ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ବି ଆମ ସହିତ ଅଛି। କାହିଁକିନା ଗୋଟେ ଶୂନରୁ ମାନେ ଗୋଟେ ଗାଉଁଲି ପିଲାଟେ ଆଜି ଓଡ଼ିଶାରେ ମାନେ ଫେସ୍ ଦେଖେଇ ପାରୁଛି, ସେ ସୋସିଆଲ ମିଡ଼ିଆରେ ଦେଖେଇ ପାରୁଛି। କାହିଁକିନା ଆମର ଭ୍ୟୁ ଆପଣଙ୍କ ଦୟାରୁ, ଭଗବାନଙ୍କ ଦୟାରୁ ଆଉ ଆପଣଙ୍କର ଆଶୀର୍ବାଦରୁ ବର୍ତ୍ତମାନ ଆମର ଭଲ ଭ୍ୟୁ ବି ଯାଉଛି। ବର୍ତ୍ତମାନ ମୁଁ ଚାହୁଁଛି ଯେ ଆପଣ ଯେତିକି ସପୋର୍ଟ କରୁଛନ୍ତି, ଆଉ ଟିକେ ଅଧିକ ସପୋର୍ଟ କରନ୍ତୁ। ଏଇ ଛୋଟିଆ ମଣିଷଟା ବା ଗାଉଁଲି ମଣିଷଟା ବା ଗାଉଁଲି ପିଲାଟା ଯେମିତି ଓଡ଼ିଶାରେ ନାଁ ରଖୁ, ଆଉ ଆପଣମାନେ ଟିକେ ସାହାଯ୍ୟ ସହଯୋଗ କଲେ ନିହାତି ହେବ। ତ ମାଆଙ୍କ ପାଖରେ ଆମ ତରଫରୁ, ଆମ ଟିମ୍ ତରଫରୁ ଆପଣମାନଙ୍କ ପାଇଁ ଆଉ ସାରା ଓଡ଼ିଶା ଲୋକଙ୍କ ପାଇଁ କୋଟି କୋଟି ଦଣ୍ଡ କାମନା, ଦଣ୍ଡବତ। ଜୟ ମା ମଙ୍ଗଳା କି ଜୟ। ମା ମଙ୍ଗଳା କି ଜୟ। ମା ମଙ୍ଗଳା କି। ତ ଗାଇଜ, ଭିଡ଼ିଓଟାକୁ ଏଇଠି ରଖିବା। ଦେଖା ହବା ପୁଣି ଥରେ ଆଉ ଗୋଟେ ନେକ୍ସଟ ନାଇଟ୍ ଭିଡ଼ିଓରେ ବା ହଣ୍ଟେଡ୍ ଭିଡ଼ିଓରେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିଦେବେ ଆଉ ସପୋର୍ଟ ଟିକେ କରିବେ ବା ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା, ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ମା ମଙ୍ଗଳା।